ନୂଆ ବାଟ।
ଏ ଯେଉଁ କୋଭିଡ଼-19 ବା ଏ ଯେଉଁ କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱ, ସାରା ଦେଶ ଏବଂ ଓଡ଼ିଶାକୁ ମଧ୍ୟ ଗ୍ରାସିଛି ଏବଂ ବର୍ତ୍ତମାନ ଓଡ଼ିଶାରେ, ଭାରତରେ ଟିକେ ଟିକେ ବଢ଼ୁଛି। ଏଥିରେ କିମ୍ସର ବହୁତ ଭଲ ଭୂମିକା ଅଛି। ଖାଲି କିମ୍ସ ନୁହଁ, ଓଡ଼ିଶାରେ ଯେତେ ସବୁ କୋଭିଡ଼ ହସ୍ପିଟାଲ ହେଇଛି, ସେମାନଙ୍କର ମଧ୍ୟ ଭୂମିକା ନିଶ୍ଚିତ ଭାବରେ ଅଛି। ଏବଂ ଏଇ ଭୂମିକାରେ ପ୍ରଥମ କାରଣ ରହୁଛି, ଆପଣ ଦେଖିବେ କୋଭିଡ଼ ହସ୍ପିଟାଲର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଯାକୁ ଆମେ କହୁଛୁ। ପ୍ରଥମରୁ ଯେଉଁ ଭାବୁଥିଲୁ ଆମେ ସମସ୍ତେ ଯେ ମାସେ, 2 ମାସ କି 3 ମାସ ଭିତରେ ସରିଯିବ, ଆଉ କରିବାକୁ ପଡ଼ିବନି। କିନ୍ତୁ ଏଇଟା ବର୍ତ୍ତମାନ ତ ମାର୍ଚ୍ଚ 17 18ରୁ ଆସି ଜୁଲାଇ ହେଲାଣି। ଆପଣମାନେ ଦେଖୁଛନ୍ତି, 4 ମାସ ପୁରି 5 ମାସ ଚାଲିବ ଏବଂ ଆହୁରି କେତେ ମାସ ଆଗକୁ ରହିବ, ସେଇଟା କେହି କିଛି ବର୍ତ୍ତମାନଠୁ କହିପାରିବେନି। ତେଣୁ ଭିତ୍ତିଭୂମି ଯେହେତୁ ବହୁତ ଷ୍ଟ୍ରଙ୍ଗ କିମ୍ସର, ବହୁତ ଭଲ ଭାବରେ ରୋଗୀ ସେବା ହେଇପାରୁଛି ଏବଂ ଯେଉଁ କୋଭିଡ଼ ହସ୍ପିଟାଲର ଭିତ୍ତିଭୂମି ଭଲ ଥିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ସଫଳତା ପାଇବ। ତା ଛଡ଼ା ଆମେ ବହୁତ ଖୁସି, ୟା ଭିତରେ କୋଭିଡ଼ ପେସେଣ୍ଟ କିମ୍ସ ବାରିପଦା ଏବଂ ଆପଣଙ୍କର ବଲାଙ୍ଗୀର ଏବଂ ଫୁଲବାଣୀ ତିନୋଟି କୋଭିଡ଼ ହସ୍ପିଟାଲରୁ ମଧ୍ୟ 2500 ପାଖାପାଖି ରୋଗୀ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ପାଇକି ବାହାରିଲେଣି। ଏବଂ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ, କୃତଜ୍ଞତା ଦେଲେ ବି କମ୍ ହେବ ଏଇ କୋଭିଡ୍ ଯୋଦ୍ଧାମାନଙ୍କୁ, ଯେଉଁମାନେ ଶହ ଶହ ଡାକ୍ତର ହୁଅନ୍ତୁ, ନର୍ସ ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଡାଇରେକ୍ଟଲି, ଇନଡାଇରେକ୍ଟଲି କିମ୍ବା କ୍ଲାସ୍ 4 ଏମ୍ପ୍ଲୟ ମଧ୍ୟ ହୁଅନ୍ତୁ, ତାଙ୍କର ଧୈର୍ଯ୍ୟ ଶକ୍ତି, ତାଙ୍କର ସେବାକୁ ମୁଁ ସାଲ୍ୟୁଟ୍ କରେ। କାହିଁକିନା ଆପଣ କଳ୍ପନା କରିପାରିବେନି, ଯେତେବେଳେ ଜଣେ ନର୍ସ କିମ୍ବା ଜଣେ ଡାକ୍ତର କିମ୍ବା ଜଣେ ଆଉ ଫାର୍ମାସିଷ୍ଟ ସେ ଯେଉଁ ପିପିଇ ପିନ୍ଧିକିରି ଯାଇକିରି ରୋଗୀଙ୍କ ପାଖରେ ପହଞ୍ଚିବେ, 6 ଘଣ୍ଟାରୁ 8 ଘଣ୍ଟା ଯେଉଁ ପିପିଇ ପିନ୍ଧିକି ରହୁଛନ୍ତି, ଥରେ ପିପିଇ ପିନ୍ଧିଲେ ଜଣେ ଭଉଣୀ, ନର୍ସ ଭଉଣୀ ନା ପାଣି ପିଇପାରିବ, ନା ୱାସରୁମ୍ ଯାଇପାରିବ, ନା କିଛି ବି କରିପାରିବ ଏବଂ ଅନ୍ୟାନ୍ୟ କେତେ ଅସୁବିଧା। ତାକୁ ପରିଧାନ କରି ସେମାନେ ଯେଉଁ 6ରୁ 8 ଘଣ୍ଟା ସେବା କରୁଛନ୍ତି ଦିନ ପରେ ଦିନ, ମାସ ପରେ ମାସ, ସେମାନଙ୍କୁ ଆମେ ସମସ୍ତେ ବହୁତ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଆମେ ସାଧୁବାଦ ଜଣେଇବୁ। ଯାହା ହଉ, ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ନର୍ସ ଭଉଣୀମାନଙ୍କର, ଅନ୍ୟାନ୍ୟ ସମସ୍ତ କର୍ମଚାରୀମାନଙ୍କର କିଛି ପ୍ରୋତ୍ସାହନ ରାଶି ଆନାଉନ୍ସ କରିଛନ୍ତି। ସେଇଟା ନିଶ୍ଚିତ ଭାବରେ ଏମାନଙ୍କୁ ଉତ୍ସାହିତ କରିବ, କାହିଁକିନା ସେମାନେ ମଧ୍ୟ କେତେ ମାସ ଆହୁରି ସେବା ଯୋଗାଇ ଦେବେ, ତାର କିଛି କଳନା ଏବେ କରିହେଉନି। କିଟ୍ କି ସଦାବେଳେ ଜନ୍ମ ନେଲା ଦିନଠୁ ସାମାଜିକ କାର୍ଯ୍ୟକ୍ରମରେ ବେଶୀ ବିଶ୍ୱାସ କରେ। ସେଥିପାଇଁ ଆମେ ବହୁତ କିଛି ସାମାଜିକ କାର୍ଯ୍ୟକ୍ରମ କରିଆସୁଛୁ। ଆପଣମାନେ ଦେଖୁଛନ୍ତି ସମୟକୁ ସମୟ ସେ ଆପଣମାନେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉ, ଗରିବ ଲୋକଠୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ, ସାନିଟାରୀ ନାପକିନ୍ ଡିଷ୍ଟ୍ରିବ୍ୟୁସନ୍ ହେଉ, ବିଭିନ୍ନ ପ୍ରକାର ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ହେଉ, କିମ୍ବା ସବୁଠୁ ବେଶୀ ଭଲ ତିନୋଟି ଜିନିଷ, କିସ୍ରେ ପଢ଼ୁଥିବା 30,000 ପିଲାଙ୍କୁ ପ୍ରତି ମାସରେ ଆମେ ଡ୍ରାଏ ଫୁଡ଼୍ ଏବଂ ତାଙ୍କ ଷ୍ଟଡ଼ି ମେଟେରିଆଲ୍ ଯୋଗାଉଛୁ। ତିବ୍ବତୀଆନମାନଙ୍କୁ ଆମେ ବହୁତ ଭଲ ଭାବରେ ସେଠି ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିକି ଆସିଲୁ। ଆମର ମହିମା ଧର୍ମ ଅବଲମ୍ବୀ ସାଧୁମାନଙ୍କୁ ମଧ୍ୟ ଆମେ ବହୁତ ଭଲ ଭାବରେ ଆମେ ସବୁ କରିକି ଆସିଲୁ। ଆଉ ଯେଉଁଠି ଯେତେ ଆମ ନଜରକୁ ଆସୁଛି, ଆମେ ତାଙ୍କୁ କରୁଛୁ। ସେ ରେଡ଼୍ ଲାଇଟ୍ ଏରିଆ ହେଉ, ଟ୍ରାନ୍ସଜେଣ୍ଡର ମାନେ ହୁଅନ୍ତୁ, ସମସ୍ତଙ୍କୁ ଆମେ ଯେତିକି ପାରୁଛୁ ଆମେ କରୁଛୁ। ତା ଛଡ଼ା ମୁଁ ବ୍ୟକ୍ତିଗତ ରୂପେ ମଧ୍ୟ ବହୁତ ଲୋକଙ୍କୁ ସାହାଯ୍ୟ କରି ଆସୁଛି। କର୍ପୋରେଟ୍ ମାନେ ନିଶ୍ଚିତ ଭାବରେ ଆଗେଇ ଆସି ସରକାରଙ୍କୁ ଏହି ସମୟରେ ସାହାଯ୍ୟ କରିବା କଥା ଏବଂ କରୁଛନ୍ତି ମଧ୍ୟ। ଆମେ ପେପରରେ ପଢ଼ୁଛୁ, ବହୁତ କର୍ପୋରେଟ୍ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ଗୋଟେ ସାମାଜିକ ବୋଧତା ଅଛି, ସେମାନେ ତାକୁ ନିଭାଉଛନ୍ତି। ତେଣୁ ଏଥିରେ କିଛି ସନ୍ଦେହ ନାହିଁ।